ଏକମାତ୍ର ଉଦ୍ଦେଶ୍ୟ ଯେ ଯେଉଁମାନେ ଋଣ ନେଇଛନ୍ତି, ଋଣ ଶୁଝି ପାରୁନାହାନ୍ତି, ଋଣ ନେଇ ଆତ୍ମହତ୍ୟା କରୁଛନ୍ତି, ଋଣମୁକ୍ତ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ନିର୍ବାଚନ ମଇଦାନକୁ
କେନ୍ଦ୍ରାପଡ଼ାର ବେଶୀ ସମସ୍ୟା ଉପରେ ତ ମୁଁ ଯାଇନାହିଁ। ପ୍ରଥମ ମୋର ଗୋଟିଏ ସମସ୍ୟା ଆଉ ଗୋଟିଏ ଲକ୍ଷ୍ୟ, କେବଳ ଲୋକଙ୍କୁ ଋଣମୁକ୍ତ କରିବା, ସେଇଟା ହେଉଛି ମୋର ପ୍ରଥମ।
ଯେଉଁ ଦାଦନ ସମସ୍ୟା ଅଛି, ମୁଁ ପ୍ରଥମ ଲକ୍ଷ୍ୟ ରଖିଛି ମୋ ନିର୍ବାଚନ ମଣ୍ଡଳୀରେ ଦାଦନ ସମସ୍ୟାକୁ ଦୂର କରିଦେବି।
ହଁ, ନମସ୍କାର, ମୋ ନାଁ ହେଲା ସୁପ୍ରଭା ଦାସ। ଅଖିଳ ଭାରତୀୟ ପରିବାର ପାର୍ଟି ତରଫରୁ ମୁଁ ଆଜି ସାଂସଦ ପଦରେ ନାମାଙ୍କନ ପତ୍ର ଦାଖଲ କରୁଛି।
କ'ଣ ମୁଦ୍ଦା ରଖିଛନ୍ତି?
ମୁଦ୍ଦା ମୋ ଠାରୁ ବହୁତ ଭଲ କି ଆପଣ ଜାଣିଛନ୍ତି, ମୁଁ ଯେଉଁ ଅଭିଯାନ ଚଲେଇଛି ଲୋକଙ୍କ ପାଇଁ, କେନ୍ଦ୍ରାପଡ଼ା ଲୋକସଭା ମାନେ ଲୋକଙ୍କ ପାଇଁକି ଯେଉଁ କର୍ଜମୁକ୍ତ ଅଭିଯାନ ଯେଉଁ ମୁଁ ଚଲେଇଛି, ତାର ଏକମାତ୍ର ଉଦ୍ଦେଶ୍ୟ ଯେ ଯେଉଁମାନେ ଋଣ ନେଇଛନ୍ତି, ଋଣ ଶୁଝି ପାରୁନାହାନ୍ତି, ଋଣ ନେଇ ଆତ୍ମହତ୍ୟା କରୁଛନ୍ତି, କିଏ ଘର ଛାଡ଼ି ପଳାଉଛି, ପରିବାର ଭିତରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, ଆରବିଆଇର ଗାଇଡ଼ଲାଇନକୁ ବ୍ୟାଙ୍କ ବାଲା ନ ମାନି ଯେଉଁ ଭଳିଆ ମାନେ ଅତ୍ୟାଚାର କରୁଛନ୍ତି, ସେ ସବୁ ସଚେତନ କରେଇ ଲୋକଙ୍କୁ ଋଣମୁକ୍ତ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ନିର୍ବାଚନ ମଇଦାନରେ କ'ଣ ରହୁଛି କେନ୍ଦ୍ରାପଡ଼ାର ସମସ୍ୟା?
ଆଜ୍ଞା, କେନ୍ଦ୍ରାପଡ଼ାର ବେଶୀ ସମସ୍ୟା ଉପରେ ତ ମୁଁ ଯାଇନାହିଁ। ପ୍ରଥମ ମୋର ଗୋଟିଏ ସମସ୍ୟା ଆଉ ଗୋଟିଏ ଲକ୍ଷ୍ୟ, କେବଳ ଲୋକଙ୍କୁ ଋଣମୁକ୍ତ କରିବା, ସେଇଟା ହେଉଛି ମୋର ପ୍ରଥମ, ସେଇଟା ସମସ୍ତଙ୍କର ସମସ୍ୟା ଆଉ ସେଇଟା ହିଁ ପ୍ରଥମ। ମାନେ
କେନ୍ଦ୍ରାପଡ଼ା ଇତିହାସ ବିଷୟରେ ଆପଣ କ'ଣ ଜାଣନ୍ତି?
କେନ୍ଦ୍ରାପଡ଼ା ଇତିହାସ ବିଷୟରେ ବେଶୀ କିଛି ତ ମୁଁ ଜାଣିନାହିଁ, କିନ୍ତୁ ଯେତିକି ହିଷ୍ଟ୍ରିରେ ପଢ଼ିଛି, ଯାହା ଜାଣିଛି, କେନ୍ଦ୍ରାପଡ଼ା ଗୋଟେ ବହୁତ ମାନେ ବଳଦେବଜୀଉଙ୍କ ପୀଠ, ମାନେ ତୁଳସୀ କ୍ଷେତ୍ର ନାଁରେ ପ୍ରସିଦ୍ଧ। ତେଣୁ ସେ ବଳଦେବଜୀଉଙ୍କ ଆଶୀର୍ବାଦ ନେଇକି, ଯେହେତୁ ମୁଁ ସେଇ ମାଟିର ବୋହୂ, ତାଙ୍କରି ଆଶୀର୍ବାଦ କରିକିନା, ଗୋଟେ ବୋହୂର କର୍ତ୍ତବ୍ୟ ହେଲା ଗୋଟେ ଘରକୁ ସୁରକ୍ଷା କରିବା ବା ତାର ମାନ ସମ୍ମାନକୁ ରକ୍ଷା କରିବା ବା ତାଙ୍କର ଘରର ପରିବାରର।
ନିର୍ବାଚନୀ ପ୍ରସଙ୍ଗରେ କ'ଣ ଲୋକଙ୍କ ପାଖକୁ ଯିବେ? ନିର୍ବାଚନୀ ପ୍ରସଙ୍ଗରେ କ'ଣ କହିବେ ଲୋକଙ୍କୁ? ଭୋଟ କେମିତି ମାଗିବେ?
ସେ ଗୋଟେ କଥା କହିଲି, ମୋର ପ୍ରଥମ ଋଣ ଛାଡ଼ ସହିତ ଯେଉଁ ଚାଷୀମାନଙ୍କ ପାଇଁକି କାମ କରିବା, ଯେମିତି ଗୋଟେ ଏଠି ମାନେ କୋଲ୍ଡ ଷ୍ଟୋର୍ ଗୋଟେ ନାହିଁ, ଏଇଟା ଯେହେତୁ ଚାଷୀ ପ୍ରଧାନ ଦେଶ, ଏଇଟା ଗୋଟେ ଧୋଇଆ ଅଞ୍ଚଳ, ତା ପାଇଁକି ଚାଷୀମାନଙ୍କ ପାଇଁକି ବି କାମ କରିବାର ଅଛି, ମହିଳାମାନଙ୍କ ପାଇଁକି ବି ବହୁତ କିଛି କାମ କରିବାର ଅଛି, ଏତିକି ସବୁ ରହିଛି।
କେବଳ ଋଣ ଛାଡ଼। କେନ୍ଦ୍ରାପଡ଼ାରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏମିତି ଅନେକ ରହିଛି ସମସ୍ୟା।
ସମସ୍ୟା ରହିଛି।
କେଉଁ ସମସ୍ୟାକୁ ଆପଣ ପ୍ରାଧାନ୍ୟ ଦେବେ?
ବାସ୍, ମୋର ପ୍ରାଧାନ୍ୟ ଦେଉଛି ପ୍ରଥମେ ଋଣ ଛାଡ଼, ଦ୍ୱିତୀୟତଃ ଆପଣଙ୍କର ଯେଉଁ ଚାଷୀମାନଙ୍କ ପାଇଁ କୋଲ୍ଡ ଷ୍ଟୋର୍।
ଆପଣ ଲୋକଙ୍କ ପାଖକୁ ଯେତେବେଳେ ଭୋଟ ମାଗିବାକୁ ଯିବେ, ଆପଣ କହିବେ ଯେ ଋଣ ଛାଡ଼ କରିବାକୁ ଆସିଛି, ମୋତେ ଭୋଟ ଦିଅନ୍ତୁ?
ବିଲକୁଲ ସେଇଥିପାଇଁକି ତ ଆସିଛି।
ଯେଉଁମାନଙ୍କର ଋଣ ନାହିଁ ତ?
ଋଣ ନାହିଁ ତ ଠିକ୍ ଅଛି, ଯେଉଁମାନଙ୍କ ପାଇଁ ମୁଁ ଲଢ଼ୁଛି ସେ ମୋ ସାଥ ଦେଲେ, ତାଙ୍କର ଅନ୍ୟ ସମସ୍ୟା ସବୁ ଅଛି, ତା ଉପରେ ମାନେ ଆଲୋକପାତ କରିବା ନିହାତି ଦରକାର।
ଶେଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବେ ନା ଅଧାରୁ ୱିଡ୍ର କରିନେବେ?
ନାଇଁ, ଯେତେବେଳେ ମଇଦାନକୁ ଆସିଛି ତ ଲଢ଼ିବି ନିଶ୍ଚୟ।
ଆପଣଙ୍କ ବିରୁଦ୍ଧରେ ଯେଉଁ ପ୍ରାର୍ଥୀମାନେ ରହୁଛନ୍ତି, ସେମାନଙ୍କର ଅର୍ଥ ଅଛି, ସେମାନଙ୍କର କ୍ଷମତା ଅଛି, ସେମାନଙ୍କର ବାହୁବଳ ଅଛି। ଆପଣ କାହାକୁ ନେଇକି ଲଢ଼ିବେ?
ମୋ ପାଖରେ କେବଳ ବଳଦେବଜୀଙ୍କର ଆଶୀର୍ବାଦ ଅଛି, ଲୋକଙ୍କର ସମର୍ଥନ ଅଛି। ଧନ୍ୟବାଦ।
ଶ୍ରୀ ଜୀବନ କୃଷ୍ଣ ରାୟ, ଘର ପଟ୍ଟାମୁଣ୍ଡାଇ, ରାଜନଗର ନିର୍ବାଚନ ମଣ୍ଡଳୀର ଜଣେ ବାସିନ୍ଦା ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଜଣେ ଗୋସେବକ ହିସାବରେ ଘରେ ଘରେ ପରିଚିତ ଅଛି, ଜଣେ ଷ୍ଟାଣ୍ଡିଂ ସରପଞ୍ଚ ବି ଅଛି।
ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ସ୍ୱାଧୀନ ଭାବରେ, କେମିତି
ଆଜ୍ଞା, ନିଶ୍ଚିନ୍ତ ଭାବରେ ଖୁସି ଲାଗୁଛି।
ନିର୍ବାଚନକୁ ଆପଣ ଓହ୍ଲେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜନଗର ମାଟିରୁ?
ଆଜ୍ଞା
ରାଜନଗର ପ୍ରତିଦ୍ୱନ୍ଦିତା କରୁଥିବା ନେତାମାନେ କିଏ ଶାସକ ଦଳରେ ଅଛନ୍ତି ତ କିଏ ଅନ୍ୟ ବାହୁବଳ ଅର୍ଥବଳ, ଆପଣ ସ୍ୱାଧୀନ ଭାବରେ କେମିତି ଲଢ଼ିବେ?
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ ମନର ଦୃଢ଼ ଶକ୍ତି ଯେତେବେଳେ ଅଛି ଏକା ଚାଲିବା ପାଇଁ, ନିଶ୍ଚିନ୍ତ ଭାବରେ ମୋର ଲଢ଼ିବି, ଭଲ ଭାବରେ ଲଢ଼ିବି ବୋଲି ମୋର ମନର ଭରସା କହୁଛି, ମୁଁ ଭଲ ଭାବରେ ଲଢ଼ିବି।
ବିଜେଡି ଲୋକଙ୍କୁ ବିକାଶର ସ୍ୱପ୍ନ ଦେଖାଉଛି, ବିଜେପି ଅସ୍ମିତାର କଥା କହୁଛି, କଂଗ୍ରେସ କହୁଛି ଯେ ଗ୍ୟାରେଣ୍ଟିର କଥା। ଆପଣ ସ୍ୱାଧୀନ ଭାବରେ ଲୋକଙ୍କ ପାଖକୁ ମୁଦ୍ଦା କ'ଣ ନେଇକି?
ନିଶ୍ଚିନ୍ତ ଭାବରେ ସମସ୍ତେ ହାତୀ ଦେବି, ଘୋଡ଼ା ଦେବି, ପେଁକାଳି ଦେବି, ସମସ୍ତେ ସବୁ ଜିନିଷ କହୁଛନ୍ତି। ଆମେ କିନ୍ତୁ ସେସବୁ ଜିନିଷ ହାତୀ ଘୋଡ଼ା କିଛି କହିବା ଆବଶ୍ୟକତା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ମୁଦ୍ଦା ଯଦି ଆପଣ ପଚାରିଲେ ମୁଁ ତ ଖୋଲୁନଥିଲି। ପ୍ରଥମ ମୁଦ୍ଦା ରହିବ ଲୋକଙ୍କର ଯେଉଁ ଦାଦନ ସମସ୍ୟା ଅଛି, ମୁଁ ପ୍ରଥମ ଲକ୍ଷ୍ୟ ରଖିଛି ମୋ ନିର୍ବାଚନ ମଣ୍ଡଳୀରେ ଦାଦନ ସମସ୍ୟାକୁ ଦୂର କରିଦେବି। ମୋର ନିର୍ବାଚନ ମଣ୍ଡଳୀରେ କୌଣସି ବ୍ୟକ୍ତି ବାହାରେ ଯାଇକରି ଦାଦନ ଖଟିବେନି ବୋଲି ଏଇଟା ମୋର ପ୍ରଥମ ମୁଦ୍ଦା ରହିବ। ଆଉ ତ ଅନ୍ୟାନ୍ୟ ମୌଳିକ ସୁବିଧା ତ ଅଲଗା ଅଛି। ଆଉ
ବାହୁବଳୀ ନେତାଙ୍କ ସହିତ ଏବେ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ରାଜନଗରବାସୀଙ୍କୁ କ'ଣ ଆହ୍ୱାନ ଦେବେ?
ନା, ନିଶ୍ଚିନ୍ତ ଭାବରେ ବାହୁବଳୀ ନେତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ମଜା ଅଛି, କାହିଁକିନା ଆଉ ବାହୁବଳୀ ନେତାଙ୍କ ସାଙ୍ଗରେ ଲଢ଼େଇଟା କଲେ ତମେ ବି ସେ ଲେବୁଲର ଆସିବ ଏବଂ ଲଢ଼େଇ ରୋଚକ ହେବ। ଆଉ ନେତା ଯଦି ନର୍ମାଲ ଥିବ ତା ସାଙ୍ଗେ ଲଢ଼ିଲେ କିଛି ଫାଇଦା ହେବନି। ଯେତେବେଳେ ଗୋସେବକ ଜଣେ ଗୋସେବା କରୁଛି, ଗୋଟେ ଷଣ୍ଢର ସେବା କରୁଛି, ଗୋଟେ ଷଣ୍ଢ ସହିତ ଯେତେବେଳେ ଆମେ ଲଢ଼େଇ କରିପାରୁଛୁ, ତେଣୁକରି ଆମେ ବାହୁବଳୀ ନେତାଙ୍କ ସହିତ ଲଢ଼େଇ କରିବା ପାଇଁ ଡରିବୁ କାହିଁକି? ଆଜ୍ଞା, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆଣନ୍ତୁ। ଇଏ ସମୟ ଆସିଛି 2024 ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ସ୍ୱତନ୍ତ୍ର ପରିବର୍ତ୍ତନର ସମୟ ଆସିଛି। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି, ଇଏ 2024ରେ ପରିବର୍ତ୍ତନ ହୁଅନ୍ତୁ ଏବଂ କିଛି ଗୋଟେ ପରିବର୍ତ୍ତନ ଦରକାର। ଆଉ କ'ଣ କହିବି, କିଛି ତ ପରିବର୍ତ୍ତନ ଦରକାର।